ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ ଆରଟିଓ ଏକ୍ଜାମରେ ପଚରାଯାଉଥିବା କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ପାର୍ଟ 8 ଭିଡ଼ିଓ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏକ ଘରୋଇ ଯାନରେ କେତେ ସଂଖ୍ୟାରେ ଯାତ୍ରୀ ପରିବହନ କରାଯାଉଛି ସେ ବିଷୟରେ କେଉଁଠି ଲେଖାଯାଇଥାଏ? ଉତ୍ତର, ସେହି ଯାନର ପଞ୍ଜୀକୃତ ପ୍ରମାଣପତ୍ରରେ। ନେକ୍ସଟ ପ୍ରଶ୍ନ, କେତେବେଳେ ଗାଡ଼ିକୁ ଅତିକ୍ରମ କରିବା ନିଷେଧ? ଉତ୍ତର, ଯେତେବେଳେ ଗାଡ଼ି ତୀଖ ପାହାଡ଼ ଉପରକୁ ଚଢ଼ୁଥିବ, ସେତେବେଳେ ଗାଡ଼ିକୁ ଅତିକ୍ରମ କରିବା ନିଷେଧ। ନେକ୍ସଟ କ୍ୱେଶ୍ଚିନ୍, ଯେବେ ରାସ୍ତା ଉପରେ ଧଳା ଦାଗରେ ବଙ୍କା ବଙ୍କା ଚିହ୍ନ ଦିଆଯାଇଥିବ, ତେବେ ତୁମେ କ'ଣ କରିବ? ଉତ୍ତର, ଦରକାର ବେଳେ ଗତିପଥ ପରିବର୍ତ୍ତନ କରିବ। ନେକ୍ସଟ ପ୍ରଶ୍ନ, ଧପ୍ ଧପ୍ କରୁଥିବା ନାଲି ଟ୍ରାଫିକ୍ ଲାଇଟ୍ର ଅର୍ଥ କ'ଣ? ଉତ୍ତର, ଗାଡ଼ିକୁ ବନ୍ଦ କରନ୍ତୁ ଓ ସୁରକ୍ଷିତ ଭାବେ ଆଗକୁ ବଢ଼ନ୍ତୁ। ନେକ୍ସଟ ପ୍ରଶ୍ନ, ରାଜ୍ୟ ରାଜପଥରେ ଏକ ମୋଟର କାର୍ ପାଇଁ ସର୍ବାଧିକ ଅନୁମୋଦିତ ବେଗ କେତେ? ଉତ୍ତର, 70 କିଲୋମିଟର ପର ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିରକ୍ଷାତ୍ମକ ଗାଡ଼ି ଚାଳନା କ'ଣ? ପ୍ରତିରକ୍ଷାତ୍ମକ ଗାଡ଼ି ଚାଳନା କ'ଣ? ଉତ୍ତର, ସତର୍କତାର ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଏବଂ ସିଗ୍ନାଲ ମାନିବା ସହିତ ଅନ୍ୟ ପଥଚାରୀଙ୍କ ପ୍ରତି ଧ୍ୟାନ ଦେଇ ଯିବା, ଏହାକୁ ପ୍ରତିରକ୍ଷାତ୍ମକ ଗାଡ଼ି ଚାଳନା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗତିରୋଧ ରେଖା କହିଲେ କ'ଣ ବୁଝ? ଗତିରୋଧ ରେଖା କହିଲେ କ'ଣ ବୁଝ? ଉତ୍ତର, ଧଳା ବା ହଳଦିଆ ରଙ୍ଗରେ ଟଣାଯାଇଥିବା 5 ସେଣ୍ଟିମିଟର ଚଉଡ଼ା ବିଶିଷ୍ଟ ରେଖା, ଯାହା ରାସ୍ତାର ଛକ ବା ମିଳିତ ସ୍ଥାନରେ ସୂଚା ଯାଇଥାଏ, ତାହାକୁ ଗତିରୋଧ ରେଖା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା ଉଚିତ? ଉତ୍ତର, ରେଡ଼ିଏଟର ପାଣିର ସ୍ତର ଏବଂ ଇଞ୍ଜିନ୍ ଅଏଲକୁ ଭଲ ଭାବରେ ଯାଞ୍ଚ କରିନେବା ଉଚିତ। ନେକ୍ସଟ ପ୍ରଶ୍ନ, ଏକ ମୋଟର ସାଇକେଲର ଅନୁମୋଦିତ ଘଣ୍ଟା ପ୍ରତି ବେଗ କେତେ? ଉତ୍ତର, 50 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ ପ୍ରଶ୍ନ, ପଛ ଭାଗରେ କେଉଁ ଗାଡ଼ିର ଲୋଡ଼ିଂ ଗୋଟିଏ 100 ସେଣ୍ଟିମିଟର ପର୍ଯ୍ୟନ୍ତ ଅନୁମତି ମିଳିଥାଏ? ଉତ୍ତର, ସାମଗ୍ରୀ ପରିବହନ ଗାଡ଼ିର। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାର ଆରଟିଓ କୋଡ଼୍ କେତେ? ବଲାଙ୍ଗୀର ଜିଲ୍ଲାର ଆରଟିଓ କୋଡ଼୍ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।